ଦେଖୁନ୍, ଆମର ଗୋଟେ ନ ଝିଅ ଥିଲା। ଏଇଟା ଶିବ ମହାପ୍ରଭୁଙ୍କୁ ଆମେ ପୁଅ ହିସାବରେ ପାଇକରି ବହୁତ ଖୁସି ଓ ଆନନ୍ଦିତ। ଆଉ ତାଙ୍କର ଯେନ୍ ବିବାହ ଉତ୍ସବ କରିକିରି ପାର୍ବତୀଙ୍କ ସାଙ୍ଗେ ଆମେ ଯେ ପୁଣ୍ୟ ଅର୍ଜନ କଲୁ, ସୋନପୁର ଜିଲ୍ଲାର ଯେନ୍ କରୋନାର ପ୍ରାଦୁର୍ଭାବ ହେଇଛି, ତାଙ୍କର ଶୁଭାଶୀର୍ବାଦ ରହିଲେ ସେଇଟା କେମିତି ଜଲ୍ଦି ଆମେ ଏଇ ବିପଦରୁ ବିପର୍ଯ୍ୟୟରୁ ରକ୍ଷା ପାଇମା, ସେଥିଲାଗି ଭଗବାନଙ୍କ ଠାରେ ଆମର ପ୍ରାର୍ଥନା।
ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ଶୀତଳ ଷଷ୍ଠୀ ଯାତ୍ରା ଶେଷ ହୋଇଥିବା ବେଳେ ନବବିବାହିତ ଦେବଦମ୍ପତି ସ୍ୱମନ୍ଦିରକୁ ଫେରିଛନ୍ତି, ଯାହାକି ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ଓ ମାତା ପାର୍ବତୀଙ୍କ ପାଣିଗ୍ରହଣ କରି କନ୍ୟା ପିତାଙ୍କ ବାସଭବନରେ ଦିନେ ଅବସ୍ଥାନ କରିବା ପରେ ଦୁହେଁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ 108 ଭରି ସ୍ୱର୍ଣ୍ଣନାଗ ଓ ଦେବଦମ୍ପତିଙ୍କ ଅଳଙ୍କାର ଦେଖିବାକୁ ସହରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜନସମାଗମକୁ ବାରଣ କରାଯାଇଥିଲା। ଏମିତିକି ପ୍ରତିବର୍ଷ ହଜାର ହଜାର ଦର୍ଶକ ଯୁଗଳ ମୂର୍ତ୍ତି ଦେଖିବାକୁ ଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ନିରାଶା ଭାବ ଦେଖିବାକୁ ମିଳିଥିଲା। ତେବେ ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କୁ ନେଇ ଏକ ବରଯାତ୍ରୀ ଦଳରେ କନ୍ୟାମାତା ପାର୍ବତୀଙ୍କ ବାସଭବନକୁ ଯାଇ ନିର୍ଦ୍ଧାରିତ ଲଗ୍ନରେ କନ୍ୟାମାତାଙ୍କ ପାଣି ଗ୍ରହଣ କରିଥିଲେ ଏବଂ ଗୋଟିଏ ଦିନ କନ୍ୟାମାତାଙ୍କ ଘରେ ଅବସ୍ଥାନ କରିବା ପରେ କନ୍ୟାମାତାଙ୍କୁ ଘେନି ଏକ ଶୋଭାଯାତ୍ରାରେ ସ୍ୱମନ୍ଦିରକୁ ଫେରୁଛନ୍ତି। ସେପଟେ ପ୍ରତିବର୍ଷ ରାଜରାସ୍ତାରେ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହିତ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିଲେ। କିନ୍ତୁ ଚଳିତ ବର୍ଷର ଶୋଭାଯାତ୍ରା କେବଳ ବିଧି ବଞ୍ଚାଇବା ପାଇଁ କରାଯାଇଥିଲା। ତଥାପି କିଛି ଭକ୍ତମାନେ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହୋଇ ରାଜା ରାଜୁଡ଼ା ଅମଳରୁ ମହଣ ମହଣ ରୂପାରେ ତିଆରି ବିମାନ ଓ 108 ଭରି ସ୍ୱର୍ଣ୍ଣନାଗ ସହିତ ରୂପା ଓ ସୁନାର ଆଭୂଷଣ ଦେଖି ବିଭୁ କୃପା ଲାଭ କରିବାର ସୁଯୋଗ ପାଇଛନ୍ତି। ତେବେ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣନାଗ ପ୍ରତିମା। ତେବେ ଏକତ୍ର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କୁ ଦର୍ଶନ କରିବା ସହିତ ନବବିବାହିତ ଦେବଦମ୍ପତି ଶିବ ପାର୍ବତୀଙ୍କ ଆଶିଷ ଭିକ୍ଷା କରିବାକୁ ସାରା ସହର ଉତ୍ସବ ମୁଖର ହୋଇଉଠିଥିଲା।
ହଁ, ଆଜି ତ ବହୁତ ଖୁସି ଲାଗୁଛେ ଯେ ଆମର୍ PWD colony Kailash Bihar ହେଇଥିବାରୁ। ଆଉ ଆମେ ତ କେବେ ଭାବି ବି ନାଇଁ ଥାଇ ଯେ ଏଇଟା ଦିନେ କୈଳାସ ବିହାର ହେବା କି ଆମେ ବାବାଙ୍କୁ ପୁଅ ହିସାବରେ ପାଇକିରି ମାନେ କେବେ ବାହାଘର ହେବା ବୋଲିକିରି। ତଥାପି ଯେହେତୁ ଲକଡାଉନ୍ ଥିଲା, ଗୋଟେ କରୋନା ଭଳିଆ ମହାମାରୀ ଆମର୍ ଦେଶରେ ଅଛି, ତ ସେଥିର୍ଲାଗି ସବୁ ଆମେ ପ୍ରଶାସନର ଯେନ୍ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କେ ନେଇକରି ଆମେ ସବୁ କାର୍ଯ୍ୟ ଏବଂ ସବୁ ବିଧିବିଧାନ ସମ୍ପାଦନ କରିଛୁ। ତଥାପି ବି ଆମର ବନ୍ଧୁବାନ୍ଧବ ଯେନ୍ଟା ଆସିବା କଥା, ସେମାନେ ଆସି ନାଇଁ ପାରିଲେ। ତ ଇତାର ଭିତରେ ବି ଆମେ ବାବାଙ୍କୁ ଖାଲି ଗୋଟେ ଜିନିଷ ମାଗୁଛୁଁ ଯେ ଯେମିତି କରୋନା ମହାମାରୀ ଆମର ଦେଶରୁ ଯେତିକି ଜଲ୍ଦି ହଟିଯିବା ଏବଂ ସମସ୍ତେ ଯେମିତି ସୁସ୍ଥ ହେଇଯିବେ। ତଥାପି ବହୁତ ଖୁସି ଲାଗୁଛେ, ଏତ୍କି ହେଲେ ବି ଆମେ ସବୁ ରୀତିନୀତି ସମ୍ପନ୍ନ କରିଛୁ। ଆମର ପରିବାର, ଆମର ପଡ଼ୋଶୀ ସମସ୍ତେ ବହୁତ ଖୁସି ଅଛନ୍ ଯେ ଆମର୍ ନିକେ ବାବା ଆସିଛନ୍। କିନ୍ତୁ ଆମର୍ ମାମୁଁ ମାଇଁ ଘର ନାଇଁ ଆସିଲେ ଯେ ଆମକୁ ବହୁତ ଦୁଃଖ ବି ଲାଗୁଛେ, ଆଉ ସେମାନେ ବି ବହୁତ ଦୁଃଖୀ ହଉଛନ୍। ଇ କେନ୍ତି ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ପର୍ବ ଆଟେଣ୍ଡ କରବାର୍ ଲାଗି ବହୁତ ଖୁସି ଥିଲେ, କିନ୍ତୁ ସେମାନେ ଆସି ନାଇଁ ପାରିଲେ, ସେଥିର୍ଲାଗି ଆମକୁ ବି ଦୁଃଖ ଲାଗୁଛେ ଆଉ ସେମାନେ ବି ବହୁତ ଦୁଃଖୀ ଅଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।